ସମ୍ବଲପୁରେ ହେବା ସିବିଜି ବାୟୋଗ୍ୟାସ ପ୍ଲାଣ୍ଟ ଥାପନା ଲାଗି ହେଲା ଏମଓୟୁ ଚୁକ୍ତି ସ୍ବାକ୍ଷର। ୧୪ ହେକ୍ଟର ଜମିନେ ବନବା ପ୍ଲାଣ୍ଟ, ଫିଦିନ୍ ଉତ୍ପାଦନ ହେବା ୮ ଟନ୍ ବାୟୋଗ୍ୟାସ। କେନ୍ଦ୍ର ଶିକ୍ଷା ମନ୍ତ୍ରୀକଁର୍ ଚେଷ୍ଟାନେ ସଫଲ ହେବାକେ ଯାଉଛେ ବଡ଼ା ଦିନର୍ ସପନ୍। ସମ୍ବଲପୁର ମହାନଗର ନିଗମନେ ଥାପନ ହେବା ସିବିଜି ବା ବାୟୋଗ୍ୟାସ ପ୍ଲାଣ୍ଟ। ଇଥିର୍ଲାଗି କଲେକ୍ଟରଙ୍କର ସମ୍ମିଳନୀ କକ୍ଷନେ ମହାନଗର ନିଗମ ସାଙ୍ଗେ ଅଏଲ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସାଙ୍ଗେ ଏମଓୟୁ ଚୁକ୍ତି ସ୍ବାକ୍ଷର ହେଇଛେ। କଲେକ୍ଟର ମହାନଗର ନିଗମ କମିଶନର ସାଙ୍ଗେ ଅଏଲ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ପୁରଖା ଅଧିକାରୀ ଭିଲ୍ ଉପସ୍ଥିତ ଥିଲେ। ୨୦୦ ଟନ୍ କ୍ଷମତା ଥିବାର ବର୍ଜ୍ୟବସ୍ତୁନୁ ବାୟୋଗ୍ୟାସ ପ୍ଲାଣ୍ଟ ଥାପନା ହେବା। ୧୩୨ କୋଟି ଟଙ୍କା ଖର୍ଚ୍ଚାନେ ଏସ୍ଏମ୍ସି ମାନେଶ୍ୱର ଗୋଲାବନ୍ଦନେ ୧୪ ହେକ୍ଟର ଜମିନେ ବନବାର ଲାଗି ଯାଉଛେ ଏଟା। ପ୍ଲାଣ୍ଟନୁ ଫି ଦିନ ୮ ଟନ୍ ବାୟୋଗ୍ୟାସ ଉତ୍ପାଦନ ହେବା। ଇତାର ସାଙ୍ଗେ ୧୭ନୁ ୧୮ ଟନ୍ ସାର ଉତ୍ପାଦନ ହେବା। ଫି ଦିନ ୨୦୦ ଟନ୍ ବର୍ଜ୍ୟବସ୍ତୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳନୁ ବାହାରସି।
ଦୁଇଟା ଜାଗା ଅଛି। ସେଗ୍ରିଗେଟେଡ୍ ୱେଷ୍ଟ ଡାଇରେକ୍ଟଲି ସେ ପଏଣ୍ଟକୁ ଯିବ। ଯଦି ଅନସେଗ୍ରିଗେଟେଡ୍ ଅଛି ତ ତାକୁ ଆଗେ ସେଗ୍ରିଗେଟ୍ କରିକି जो ବାୟୋଡିଗ୍ରେଡେବଲ୍ ୱେଷ୍ଟ ଅଛି ତାଙ୍କୁ ଦିଆଯିବ। ଏଣ୍ଟାୟାର ସିଟି ଭିତରେ ସିଟି ନେଟୱାର୍କ ଅଛି, ଗ୍ୟାସ୍ର ନେଟୱାର୍କ ଅଛି, ସେ ପ୍ରତି ଘର ପର୍ଯ୍ୟନ୍ତ ଦିଆହେଇଛି। ତ ସେ ନେଟୱାର୍କ ମାଧ୍ୟମରେ ହିଁ ଏ ଗ୍ୟାସ୍ जो ଆମର ରୋଷେଇ କରିବା ପାଇଁ ଦିଆଯିବ।
हमारा जो कचरा हम लोग जो ऑर्गेनिक कचरा हम लोग बाहर में फेंक देते हैं तो उससे मीथेन बहुत एमिट होता है, उससे आदमी का बीमारी होता है, ये होता है। तो नाउ क्या होगा, ये सारे चीज़ को एक साथ में लेके जब हम लोग को देगा तो वो ऑर्गेनिक पार्ट जो है अभी मीथेन बाहर में नहीं जाएगा, वो हम लोग कलेक्ट कर लेंगे। वहाँ में जो जनरेट होगा वो मीथेन को हम लोग गैस बना देंगे। गैस बना के जो रसोई गैस का जो कनेक्शन है उसमें हम लोग दे देंगे। तो ये जो है आपका एक प्रकार से आपका जो कार्बन एमिशन का जो समस्या था वो भी आपका रिड्यूस हो जाएगा।
ବାୟୋଗ୍ୟାସ ଉତ୍ପାଦନ ପରେ ସମ୍ବଲପୁର ସହରେ ପାଇପଲାଇନ ଥି ଘରକେ ଘର ଯୋଗାଣ ହେବା। ଏଥିଲାଗି ସହରେ ସିଟି ନେଟୱାର୍କ ଗ୍ୟାସ୍ ପାଇପଲାଇନ ସଂଯୋଗୀକରଣ ମୂଲ କରିଛେ। କିଛି ଦିନ ତଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତାର ଅଗ୍ରଗତି ବାବଦେ ସମ୍ବଲପୁର ପ୍ରଶାସନ ଆର୍ ଅଏଲ୍ ଇଣ୍ଡିଆ ସାଙ୍ଗେ ଟେଲିଫୋନ ଥି କଥା ଭିଲେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଚେଷ୍ଟା ନେଇ ପ୍ଲାଣ୍ଟ ସ୍ଥାପନ ପରେ ସହରର ପରିବେଶ ସଫାସୁତୁରା ରହିବା ବୋଲି କହିଛନ୍ ସହରବାସୀ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।